ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ଘିଅ ଦେଇନେବି। କାଜୁ କିସମିସ୍ ଭାଜି ନେବି। ପ୍ଲେଟ୍କୁ ବାହାର କରିନେବି। ଗୋଟା ମସଲା ଆଉ ହେଙ୍ଗୁ ଦେଇନେବି। ବତୁରେଇ ଥିବା 1 କପ୍ ଚାଉଳକୁ ଦେଇନେବି। ଘିଅରେ ଟିକେ ଭାଜି ନେବି। ପାଣି ଦେଇନେବି। ଯେଉଁ କପ୍ରେ ନେଇଥିବେ ଚାଉଳ ମାପିକି, ସେଇ କପ୍ରେ 2 କପ୍ ଦେଇଦେବେ। ଲୁଣ ଟିକେ ଦେଇନେବି। ମିକ୍ସ କରିନେବି। ଘୋଡ଼େଇକି ଲୋ ଫ୍ଲେମ୍ରେ କୁକ୍ କରିନେବା। 80% ହୋଇଯାଇଛି। ଗୁଡ଼ ଦେଇନେବା। କାଜୁ କିସମିସ୍ ଦେଇନେବା ଆଉ ଗୋଟା ମସଲା ଗୁଣ୍ଡ ଦେଇନେବା। ମିକ୍ସ କରିନେବା। ତାକୁ ଘୋଡ଼େଇକି ଆଉ 5 ମିନିଟ୍ କୁକ୍ କରିନେବା। ମିଠା କାନିକାଟି ପ୍ରସ୍ତୁତ ହୋଇଯାଇଛି। ପ୍ରସ୍ତୁତ କରିକି କାର୍ତ୍ତିକ ମାସରେ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।